ଜାଣିଛେ।
ବୁଝିଲୁ କି ନି?
ହଁ।
ଇତାରଟା ଦେଖି ସେ, ସେତାରଟା ଦେଖି ସେ।
ହଁ, ହଁ।
ଇତି ଦୁନିଆ ସରିଗଲାନ।
ହଁ, ହଁ।
ଟିକେ ଟିକେ ଚେଷ୍ଟା କର୍ମା। ଆମର ଭାଇ ବୋଇଲେ ଗୋଟେ ଗୀତଟେ ଆଇଛେ।
ହଁ।
କାହିଁକି ଜାଣିଛୁ?
କାଁଟା?
ମଳିକେ ମୋର ଆନୁଅଛେ ଜର।
ବୋଲେ ଯୋ ଡକ୍ଟର ଦେଖାବ।
ନୁହେଁ, ତୁଇ ବୁଝବୁ ବୋଲେ କାନା, ମୁଇଁ କାଣା କହୁଛେ ଦେଖ ତ।
ମଲିକେ ଡକ୍ଟର ଆନଛେ ବୋଲେ ମୁଇଁ କାଁ କରମି ସତି?
ହେ ପିଲା, କାଁ ବୋଲିଛେ ତ୍ରେତୟା ଯୁଗର କଥା।
ହଁ।
ଦିନେ ରାମ କହୁଛନ୍ ଭରତକେ। ହଁ। କାଁ ବୋଲିକିରି?
ହଁ।
ଥାମା ଥାମା ଆସୁ, ହଁ। ଟିକେ ସପୋର୍ଟ ହେବା। ଆରେ ତ୍ରେତୟା ଯୁଗର କଥା, ଭାଇ ଭାଇ। ଦେଖୁଛୁ, ଇଟା ରସିଆ ଜାନବା। ହଁ।
ଆପଣ ରାମଚରିତ୍ର ନେଇଛନ୍। ରାମ କେନ୍ ବଂଶର ଥିଲା ଆଉ ସୀତା କେନ୍ ବଂଶର ଆଣିଲେ ବିବାହଟା କେନ୍ କେନ୍ ବଂଶର ଥିଲେ, ପ୍ରଶ୍ନଟେ ଦେବେ ସବୁ ସମାଜ।
ଆମେ ଉତ୍ତର ଦେବା, ଆମେ ପ୍ରଶ୍ନ ଦେବା।
ନାଇଁ, ଠିକ।
ବୋଲ ଭାଇ, ପ୍ରେମ ସେ। କାଁ ବୋଲୁଛ? ଆରେ ଛାଡ଼ି ମୁଇଁ ଯିମି ଅଯୋଧ୍ୟା, ଛାଡ଼ି ମୁଇଁ ଯିମି ଅଯୋଧ୍ୟା, ଛାଡ଼ି ମୁଇଁ ଯିମି ଅଯୋଧ୍ୟା। ଏ ପିଲା, ଆଉ ଗୁଟେ ତାର ଝଲକ ଆଉ ଟିକେ ଆସୁ। ଛାଡ଼ି ମୁଇଁ ଯିମି ଅଯୋଧ୍ୟା, ଛାଡ଼ି ମୁଇଁ ଯିମି ଅଯୋଧ୍ୟା, ଛାଡ଼ି ମୁଇଁ ଯିମି ଅଯୋଧ୍ୟା। ବାବୁରେ, ରାମ ଆଉ କାଁ ବୋଲି କହୁଛ? ଆରେ ବୁଝୁଥିବୁ ଅଯୋଧ୍ୟାର ଖବର ଭରତ। ବାବୁରେ, ଆଉ ଗୁଟେ କଥା, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ସବେ ସବୁ କଥା ଜାନିଛୁ ବୋଲି ମାନେ ନାଇଁନ। ପୁରାଣ ଗୁଟେ ମହାବଡ଼ ଜିନିଷ। ପକ୍ଷ ନାହିଁ କପି ଗଗନେ ଗତି। ହନୁମାନର ଡେନା ଥିଲା, କିନ୍ତୁ ସାତ ସମୁଦ୍ର ଉଡ଼ି ଯାଇଥିଲା।
ନାଇଁ। ହଁ।
ପାଦ ନାହିଁ ସର୍ପ ଧରିଛି କ୍ଷିତି।
ହଁ।
ଯେନ୍ ସର୍ପ ବାସୁକି ପୃଥିବୀକେ ଧରିଛେ, ତାର ପାଦ ନାଇଁ।
ନାଇଁ ନ।
ଏଟା ପୁରାଣ କହୁଛେ।
ହଁ।
ପୁରାଣ କଥା ଗୂଢ଼ ରହସ୍ୟ କଥା।
ହଁ, ହଁ।
ବୁଝବାର ଲାଗି ମଣିଷ ଜନ୍ମ କାଫି ନୁହେଁ ବାବୁ।
ହଁ, ହଁ।
କିନ୍ତୁ ତଥାପି ଭାଇ ଟିକେ ଜାନବାର ଲାଗି ଚାହେମା।
ହଁ। ହଁ।
ଯେହେତୁ କୃଷ୍ଣଙ୍କର ରସ ଉପରେ ଆମେ ଯାଉଛୁ।
ଯାଉଛୁ।
ଗୋଟେ କଥା ଅଛି।
ହଁ।
ବିଷ୍ଣୁଙ୍କ କୁମର ରାମଙ୍କ ଶଳା।
ହଁ।
କୃଷ୍ଣଙ୍କ ହାତେ ତା ଜୀବନ ଗଲା।
ଗଲା।
ଦେଖି ମା ତାର ଆନନ୍ଦ ହେଲା।
ହଁ, ହଁ।
କହ କିଏ ସେ ପିଲା?
ଯିଏ ବିଷ୍ଣୁଙ୍କର ପୁତ୍ର, ରାମଙ୍କର ଶଳା, ଆର୍ କୃଷ୍ଣଙ୍କର ହାତେ ସେ ମରିଛେ, ଆର୍ ତାର ମୃତ୍ୟୁ ଦେଖିକିରି ତାର ମା ଔଷଧ ହେଇଯାଇଛି।
ହଁ। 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 ହଁ, ହଁ।
ସେ ପୁତ୍ରଟା କିଏ? ଏହା ମୋର ଭାଇଙ୍କୁ ଅନୁରୋଧ ରହିଲା। ଆରେ ବନେ ପିତୃ ସତ୍ୟ ପାଲି ରେ 14 ବରଷ ବୁଲି ରେ, 14 ବରଷ ବୁଲି। ଏ ଭାଇ ଭରତ, ଆରେ ନାଇଁ ହୋ ବୁଝା, ମୋର କଥା ମାନି ଯା। ଯେନ୍ ଆଜ୍ଞା ମାନେ ବି ଚୈତନ୍ୟ କଳାରେ ମୁଗ୍ଧ ହେଇକିରି କିଛି ଅର୍ଥ ପ୍ରଦାନ କରିଛନ୍, ଭଗବାନ ତାଙ୍କୁ ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତି କରନ୍ତୁ ବୋଲାମ ଦେଖବା। ସୁପୁତ୍ରର ମଙ୍ଗଳ ବୋଲାମ ଦେଖବା। ସର୍ବ ଦର୍ଶକ ସମାଜର ମନୋଭୀଷ୍ଟ ପୂର୍ଣ୍ଣ ବୋଲାମ ଦେଖବା। ଆରେ ଛାଡ଼ି ମୁଇଁ ଯିବି ଅଯୋଧ୍ୟା।